Hello everyone, welcome to Spice and Smile. ଆଜି ଗୋଟେ ଚଟପଟା ରେସିପିଟେ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସାଇକି ସେଥିରେ କିଛି ବତୁରା ମଟର ଆଉ ଆଳୁ କିଛି କାଟିକି ସେଥିରେ ଦେଇଦେଲି ଆଉ ପାଣି ଦେଇକି ତାକୁ 2ଟା ସିଟି ମାରିଦେଲି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇକି ସେଥିରେ ତେଲ ଦେଇଦେଲି। ତାପରେ ଗୋଟା ଜିରା, କଞ୍ଚା କଟା ଲଙ୍କା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଟିକେ ଗୋଳେଇ ନେଲି। ତାପରେ ସିଝେଇ ରଖିଥିବା ମଟରକୁ ଏଇଠି ଆଡ଼୍ କରିଦେଲି। ଏଥିରେ ଆଳୁ ଦେଉନି, ଖାଲି ମଟର ଦେଉଛି। ତାପରେ କିଛି ଗାଜରକୁ ଗ୍ରେଟ୍ କରି ରଖିଥିଲି, ତାକୁ ଏଇଠି ଦେଇଦେଲି। ଏବେ ସେଇ ସିଝା ଆଳୁକୁ ମ୍ୟାସ୍ କରିକି ଏଥିରେ ଦେଇଦେବି। ଏବେ ସବୁ ଟିକେ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଠି କିଛି ପାଣି ଦେଇଦେଉଛି, କାରଣ ଏଇଟା ଟିକେ ମୋଟା ଲାଗୁଥିଲା, ତ ଏଠି ପତଳା କରିବା ପାଇଁ ତ ପାଣି ଆଡ଼୍ କଲି। ଏବେ ସବୁ ରେଡ଼ି ହେଇଗଲା। ଏଇଠି କିଛି ତେନ୍ତୁଳିକୁ ପାଣିରେ ଗୋଳେଇ ନେବି। ଆକୁ ଏବେ ସେ ମଟର ଆଳୁ ମସଲାରେ ଦେଇଦେବି। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏବେ ଆମେ ଗୋଟେ 2ଟା ଗିନା ନେଇଛେ, ସେଥିରେ କିଛି ସେ ମଟର ଆଳୁକୁ ଦେଇଦେବି। ମଟର ଆଳୁ 2ଟା ଗିନାରେ ଭରପୁର ଦେଇଦେଲି। ତାପରେ ଏବେ ପାମ୍ପଡ଼ି କିଛି ରଖିଥିଲି, ତାକୁ ଏଇଠି ଦେଇଦେଉଛି ଉପରେ ଅଳ୍ପ କିଛି। ଏବେ କିଛି ଗ୍ରେଟ୍ କରିଥିବା କାକୁଡ଼ି ଦେଇଦେଲି। ତାପରେ କିଛି ଗାଜରକୁ ଗ୍ରେଟ୍ କରିଥିଲି, ତାକୁ ଦେଇଦେଲି। କିଛି କଟା ପିଆଜ ଏଇଠି ଦେଇଦେଲି। ତାପରେ କିଛି ଧନିଆ ପତ୍ର ଏଇଠି ଆଡ଼୍ କରିଦେଲି। ଏବେ ଏଇଠି କିଛି କର୍ଣ୍ଣଫ୍ଲେକ୍ସ ମଧ୍ୟ ଆଡ଼୍ କରିଦେଲି। ତାପରେ ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ଏଇଠି କିଛି ଦେଇଦେଲି। ଆଉ କିଛି ପାମ୍ପଡ଼ିକୁ ଏଇଠି ଭାଙ୍ଗିକି ଏଇଠି ଦେଇଦେଉଛି। ଏବେ ସବୁ ଦିଆ ସରିଲା। ଦହି ଟିକେ ଆଡ଼୍ କରିଦେଉଛି। ସବୁଥିରେ ଟିକେ ଟିକେ ଦହି ଦେଇଦେଲି। ଗୋଟେ ଲେମ୍ବୁକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେଲି। ତାପରେ କିଛି ଟମାଟୋ ସସ୍ ଦେଇକି ଆମର ରେଡ଼ି ହେଇଗଲା ଆଳୁ ମଟର ଚାଟ୍। ଦେଖାଯାଉଛି ନା ଡେଲିସିୟସ୍?